ମୁଁ ବନିତା ବେହେରା, ଲା କିଡ଼ଜ ଡେ ବୋଡିଙ୍ଗ ପ୍ଲେସ୍କୁଲର ପ୍ରିନ୍ସିପାଲ୍।
ନା, କ'ଣ କହିବେ, ଲା କିଡ଼ଜର ଆଜି 11th annual function, କ'ଣ ଆପଣ ପ୍ରୋଗ୍ରାମ ରହିଛି ଆପଣଙ୍କର ଆଜି?
ଆଜି ଆକ୍ଚୁଆଲି ବାର୍ଷିକ ଉତ୍ସବ, ଯେଉଁଟାକି ଆମେ ଆନୁଆଲ୍ ଫଙ୍କସନ୍ କହୁଛେ। ବର୍ଷକୁ ତ ଥରେ ଆମେ ପିଲାମାନଙ୍କୁ ଷ୍ଟେଜ୍ର ଯେଉଁ ଷ୍ଟେଜ୍ ଫିୟରନେସ୍ ଛାଡ଼ିବା ପାଇଁ ପିଲାମାନଙ୍କୁ ଆମେ ଷ୍ଟେଜ୍କୁ ଆଣିବାକୁ ଚାହୁଁଛୁ। ତ ଯେଉଁଥିପାଇଁ କି ସବୁ ପିଲାମାନେ ଆମର, ଏମିତିକି 2 ବର୍ଷର ପିଲା ବି ପାର୍ଟିସିପେଟ୍ କରିଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମରେ।
ଆପଣ ଆଜି ମୁଖ୍ୟ ଅତିଥି କିଏ କିଏ ଅଛନ୍ତି ଆପଣ?
ଆମର ଏରିଆର corporator Nrupesh Nayak and social activist ଅଛନ୍ତି ମ୍ୟାଡ଼ାମ୍ ରୋଜାଲିନ୍ ପାଟଶାଣୀ।
ମ୍ୟାଡ଼ାମ୍, କେତେ ପିଲା ଆଜି ଆସିଛନ୍ତି? କେତେ ଜଣଙ୍କୁ ଆପଣ ଆଜି ସମ୍ମାନିତ କରିବେ?
ସମ୍ମାନିତ ଆମେ 89 ପିଲାଙ୍କୁ ସମ୍ମାନିତ କରିବୁ।
ମ୍ୟାଡ଼ାମ୍, ଅଭିଭାବକ କ'ଣ କହିବେ ଆପଣ ସ୍କୁଲକୁ ନେଇକି?
ନ୍ୟାଚୁରାଲି ଅଭିଭାବକ ତ ଯେହେତୁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତାଙ୍କର ଛୁଆମାନେ କାହାର ଫାର୍ଷ୍ଟ ଟାଇମ୍, କାହାର ସେକେଣ୍ଡ ଟାଇମ୍ ଡ୍ୟାନ୍ସ କରିବେ, ମାନେ ଷ୍ଟେଜ୍ ଉପରକୁ ଯିବେ, କିଛି ପରଫର୍ମାନ୍ସ କରିବେ, ତ ନ୍ୟାଚୁରାଲି ଆୱାର୍ଡ଼ ନେବେ, ତ ନ୍ୟାଚୁରାଲି ପ୍ୟାରେଣ୍ଟସ୍ ମାନେ ଖୁସି ହିଁ ଅଛନ୍ତି।
ଆଜି ଗୀତ ନାଚ କ'ଣ ଅଛି ଛୁଆମାନଙ୍କର?
ବାର୍ଷିକ ଉତ୍ସବ ମାନେ ତ ଗୀତ ନାଚର ହିଁ ସମାରୋହ।
ଠିକ୍ ଅଛି।
ପିଲାଙ୍କ କୋ କରିକୁଲାର ଆକ୍ଟିଭିଟି କ'ଣ ଏକ୍ସଟ୍ରା କିଛି କରାହେଇଛି କି ଏ ବର୍ଷ?
ନ୍ୟାଚୁରାଲି ସେଇଟା ତ ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ନିହାତି ରହିବ, ରହିଛି ମଧ୍ୟ। ସ୍ପୋର୍ଟସରେ ବି ଆମର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ଡ୍ୟାନ୍ସରେ ବି କରିଥିଲେ। ଆଉ ତା ସହିତ ଆମର ଷ୍ଟାଫ୍ମାନଙ୍କୁ କିଛି ଆୱାର୍ଡ଼ ଦିଆଯାଉଛି, ଯେଉଁମାନେ କି ଭଲ ଡେଡିକେଟଲି କାମ କରିଛନ୍ତି। ପ୍ୟାରେଣ୍ଟସ୍ମାନଙ୍କୁ କିଛି ଆୱାର୍ଡ଼ ମଧ୍ୟ ଦିଆଯାଉଛି, ବେଷ୍ଟ ପ୍ୟାରେଣ୍ଟସ୍ ଆୱାର୍ଡ଼ ଦିଆଯାଉଛି। ତା ସହିତ ମୁଁ କିଛି ସୋସିଆଲ୍ ଆକ୍ଟିଭିଷ୍ଟ ଏବଂ ମାଆମାନଙ୍କୁ ମଧ୍ୟ ଆଜି ଆୱାର୍ଡ଼ିତ କରିବି।
ପ୍ୟାରେଣ୍ଟସକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର? ଇଏ ଫଙ୍କସନରେ କ'ଣ ବାର୍ତ୍ତା ରହିବ?
ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହିବି ଯେ ଯେହେତୁ କୁନି ଛୁଆ ଛୋଟ ଗଛଟିଏ, ଚାରାଟିଏ ପରି, ଆମେ ଜାଣିନେ ସେ କାଲି କେଉଁଠି କେଉଁ ଦିଗରେ ଯିବ, ତା'ର ଇଣ୍ଟରେଷ୍ଟ କେଉଁଥିପାଇଁ ଅଛି ବା କେଉଁ ଦିଗରେ ସେ କାଲି ନିଜକୁ ପରିଚୟ କରିପାରିବ ସମାଜରେ। ତେଣୁ ଆମେ ସବୁଥିରେ ତାକୁ ପାର୍ଟିସିପେଟ୍ କରିବା ନିହାତି ଦରକାର। ସେ କିଛି କହୁ ବା ନ କହୁ, କିଛି କରୁ ବା ନ କରୁ, ଆମେ ତାକୁ ସବୁଥିରେ, ସବୁ ବିଭାଗରେ ତାକୁ ଯଦି ଆମେ ଛାଡ଼ିବା, ତାହେଲେ ଆଟଲିଷ୍ଟ ସିଏ ଯେତେବେଳେ 5 10thରେ ପଢ଼ିବାକୁ ଯିବ, ସେତେବେଳେ ସେ ଜାଣିପାରିବ ଯେ ମୋତେ କେଉଁଟା ଇଚ୍ଛା ହେଉଛି ଆଉ ମୁଁ କେଉଁଥିରେ ଭଲ କରିପାରୁଛି। ତେଣୁ ମୁଁ ଏଇଆ କହିବି ଯେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ସବୁ ଜିନିଷରେ ଇନଭଲ୍ଭ କରାନ୍ତୁ।
ନମସ୍କାର, ମୁଁ ରୋଜଲିନ୍ ପାଟସାନୀ, ପରିଚୟ ଫାଉଣ୍ଡେସନର ଫାଉଣ୍ଡର।
ଏଠି ଆଜି ଲା କିଡ଼ଜର ଯେଉଁ 11th annual function ହେଉଛି, ବାର୍ଷିକ ଉତ୍ସବ, କ'ଣ କହିବେ?
ଲା କିଡ୍ସର ଯେଉଁ ପ୍ଲେ ସ୍କୁଲ, ଡେ ବୋର୍ଡ଼ିଂ ସ୍କୁଲ, ଆଙ୍କର ଆନୁଆଲ୍ ଫଙ୍କସନ୍ରେ ବହୁତ ଛୁଆମାନେ ଯୋଗ ଦେଇଛନ୍ତି, ବହୁତ ହି ଏନର୍ଜେଟିକ୍ ଛୁଆମାନେ। ଆଣ୍ଡ ସେମାନଙ୍କୁ ଦେଖିକି ଖାଲି ଏତିକି ଫିଲ୍ କରୁଛି, ଯିଏ ଫାଉଣ୍ଡର ସ୍କୁଲର ବନିତା ମ୍ୟାମ୍, ଯିଏ ଡାକିଛନ୍ତି, ତାଙ୍କ ପାଇଁ ମୁଁ ଏତିକି କହିବି ଯେ ତାଙ୍କ ଧୈର୍ଯ୍ୟ ଶକ୍ତି ତ ବହୁତ ଭଲ। ଆଉ ଯେଉଁ ବୋର୍ଡ଼ିଂ ସ୍କୁଲ କରିଛନ୍ତି, ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ବହୁତ ଅଧିକ ଦରକାର। ଏଇଟା ଗୋଟେ କ୍ୱାଲିଟି ସ୍କୁଲ। ଗୋଟେ ମା, ଆଜିକି ଟାଇମ୍ରେ ଆପଣ ଦେଖୁଥିବେ ବହୁତ ମହିଳାମାନେ କାମ କରୁଛନ୍ତି, ସେ ସିକ୍ୟୋର ଫିଲ୍ କରିବା ଦରକାର ଯେତେବେଳେ ବାହାରକୁ ଯାଉଛନ୍ତି କାମରେ। ଗୋଟେ ଏମିତି ଆଟମସ୍ଫିୟରରେ ଗୋଟେ ପିଲାଟି ବଢ଼ୁ, ଯେଉଁଠି ସେ ସବୁ ପ୍ରକାର ମାନେ ଶିକ୍ଷା ପାଇପାରିବ, ତା ସହିତ ଖେଳିପାରିବ ଭଲ। ଗୋଟେ ମା ପାଇଁ ବହୁତ ମ୍ୟାଟର୍ କରୁଛି। ତ kudos to the entire team and glad to be a part of this function, ଯେଉଁଟା 11th year successfully ସେମାନେ କଭର୍ କରିଛନ୍ତି। My best wishes for the future endeavours. ଏମିତି ସ୍କୁଲର ଆଉ ମୁଁ ଚାହିଁବି, ବନିତା ମ୍ୟାମ୍କୁ କହିବି ଆପଣ ବ୍ରାଞ୍ଚ ଖୋଲନ୍ତୁ, କାହିଁକିନା ଯିଏ ପ୍ରଥମେ ଏକ୍ସପିରିଏନ୍ସ ଯାହାର 11 ଇୟର୍ସ, ସେ ଆହୁରି ବହୁତ ବଢ଼ିଆ ସ୍କୁଲକୁ ମେଣ୍ଟେନ୍ କରିପାରିବେ, ଆହୁରି ମହିଳାମାନଙ୍କୁ ଜବ୍ ମିଳିପାରିବ। So more power to women empowerment.